ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନ ଘନ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳୁ, ଆଜି ହେଉଛି ଗୁରୁବାର, ସବୁ ଗାଧୁଆ ପାଧୁଆ ସରି ସବୁ କାମ ସରିଗଲାଣି। ଏବେ ସବୁ ସଫା କରିଥିଲି, ଯାଉଛି ତାକୁ ସବୁ ଶୁକେଇବି। ଆଉ ଆମର ଏଠି ପରିବା ଆଣିଛନ୍ତି ସବୁ, ଦେଖନ୍ତୁ, ଆମ୍ବ, ପୋଟଳ, କାଙ୍କଡ଼, ଶାଗ, ବାଇଗଣ, ଟମାଟର, କଞ୍ଚା ଲଙ୍କା ସବୁ ଆଣିଛନ୍ତି। ଯାଉଛି ଆଜି କ'ଣ କରିବି? ଆଜି ତ ଗୁରୁବାର, ଆଜି କ'ଣ କରିବା? ଆଜି ଯାଉଛି ଭାତ କରିବି, ଡାଲମା କରିବି, ଆଉ ଭାବିଛି ଟିକେ କାଙ୍କଡ଼ ଆଳୁ ଭାଜିଦେବି, ଶାଗ ଟିକେ ଭାଜିଦେବି, ଆମ୍ବ ଅଛି, ଖାଇଦେବୁ। ଆଉ ଯାଉଛି କ'ଣ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। କେତେ ଦିନ ହେଲା ମୁଁ ଏମିତି ଲଙ୍ଗ ବ୍ଲଗ୍ ଆଉ କରିନଥିଲି, ଆଜିଠୁ ଚାଲ। ଆଉ ହାଏ, ଏବେ କ'ଣ କରୁଛି ନା ମୋର ଶାଗ ଭାଜୁଛି। ଏପଟେ ଡାଲମା ହେଇସାରିଲାଣି। ଆଉ ଦେଖନ୍ତୁ, ଡାଲମା ହେଇସାରିଲାଣି, ଭାତ ବି ସରିଲାଣି, ଆଉ ଶାଗ ଟିକେ ଖାଲି ଭାଜିଦେବି। ଶାଗ ଭାଜୁଛି, ତାପରେ କାଙ୍କଡ଼ ଆଳୁ ଭାଜିବା କଥା କହିଥିଲି, ଆଉ ଭାଜିବିନି, ଲେଟ୍ ହେଇଗଲାଣି। ଆଉ ସେଇଥିପାଇଁ ଶାଗ ଭାଜିକି ଖାଇଦେବୁ, ଆଉ କାଙ୍କଡ଼ ଆଳୁ ଭାଜିବିନି। ଏବେ ସବୁ ବାସନ ପଡ଼ିଛି, ତାକୁ ସବୁ ମାଜି ବି ଯାଉଛି। ଏପଟେ ଶାଗ ହେଉଛି, ଶାଗରୁ ଦେଖନ୍ତୁ କେତେ ପାଣି ବାହାରୁଛି। ମୁଁ ତାକୁ ଦି ସାଇଡ଼୍ରେ ଏମିତି ଜାକି ଦେଇଛି, ମଝିରେ ପାଣିଟା ଶୀଘ୍ର ମାନେ ଇଏ ହେଇଯିବ। ତାପରେ ଆମ୍ବକୁ କାଟିକି ଥୋଇଛି। ଏବେ ତ ଖରାଦିନ ଜାଣିଛନ୍ତି, ଆମ୍ବ ସିଜିନ୍, ଆଉ ବିନା ଆମ୍ବରେ ଆଉ ଟୋଟାଲି ଭାତ ଖାଇବାକୁ ଭଲ ଲାଗେନି। ଆଉ ଆମ୍ବ ହେଲେ ତ ସବୁ ଉଠିଯିବ, ଆଉ କିଛି ବି ଦରକାର ନାହିଁ। ମୁଁ ଆମ୍ବ କାଟିକି ରଖିଛି। ଏବେ ଆମେ ଚାଟ୍ ସବୁ ଖାଉଛୁ। ତୁମେ ଚାଟ୍ ଖାଉଛ? ଏବେ ସନ୍ଧ୍ୟାବେଳେ କହିଲି ତାଙ୍କୁ ଚାଟ୍ ଆଣିକି ଟିକେ ଦେଇଯାଅ ବୋଲି, ସେ ଆଣିକି ଦେଇଗଲେ। ଆମେ ବସିକି ଏବେ ଚାଟ୍ ଖାଉଛୁ।
ବହୁତ ଟେଷ୍ଟି।
ସନ୍ଧ୍ୟା ହେଲା ମାନେ ଧନର କ'ଣ ଖାଇବା ଚିନ୍ତା। ଏବେ ଚାଟ୍ ସବୁ ବସିକି ଖାଇବୁ। ଏବେ ତାର ଗୋଟେ ପ୍ଲେଟ୍ ଦରକାର ସାଙ୍ଗରେ। ଏତେ ଗରମରେ ଦେଖନ୍ତୁ କେତେ ଝାଳ ବୋହୁଛି ପୁରା। ଆଉ ବସିକି ଚାଟ୍ ଖାଉଛୁ ଏତେ ଗରମରେ। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଧନ କହିଲା ମାମା କ'ଣ ଖାଇବି ବୋଲି, ଆଉ ସଦାବେଳେ ବିସ୍କୁଟ ମିକ୍ସଚର୍ ଦେଇ ଦେଉଛ, ଆଉ କିଛି କରୁନ, ଆଉ ସେଥିପାଇଁ ସେ କହିଲା କ'ଣ ଖାଇବି ବୋଲି। ମୁଁ ତାଙ୍କ ବାବାକୁ ଫୋନ୍ କରିକି କହିଲି, ମୁଁ କହିଲି ଆଉ ଯା ଟିକେ ଚାଟ୍ ନେଇ ଆସ। ସେ ଚାଟ୍ ଆଣିକି ଦେଲେ। ଏବେ ତାର ଧନ ଖାଇସାରିଲାଣି, ମୁଁ ବି ଖାଇଲି। ଆଉ ଚାଟ୍ ଆଣିକି ଦେଲେ, ଚାଟ୍ ଖାଇସାରିଲୁ। ଏବେ ବସିକି ଗୁନୁ ତାର କ'ଣ କରୁଛି ନା ଆଇସ୍କ୍ରିମ୍ ଖାଉଛି। ଆସ ଏଠିକି ଆସ। ଗୁନୁର ହେଉଛି ଆଇସ୍କ୍ରିମ୍ ହେଲା ତାର ଫେଭରାଇଟ୍। ତା ବାବା ଆଣିକି ଆଇସ୍କ୍ରିମ୍ ରଖିଦେଇଛନ୍ତି ଫ୍ରିଜରେ, ତାର ଖାଲି ଆଇସ୍କ୍ରିମ୍ ଖାଇ ଚାଲିଛି, ପିଙ୍କ ଆଇସ୍କ୍ରିମ୍। କେତେ ପାଠ ପଢ଼ିଛ ସନ୍ଧ୍ୟାବେଳୁ?
1, 2, 3, 4.
ବହୁତ ପାଠ ପଢ଼ିଛ? ସତ କହୁଛ? ସତ କହୁଛ ନା ମିଛ କହୁଛ? ଆଉ ସବୁ ଯାକ ଟୋଟାଲି ସତ କହିଲାନି, ପୁରା ମିଛ କହୁଛି। ଜମା ବି ଆଜି ପାଠ ପଢ଼ିନି, ନା ଏ ବି ଲେଖିଛି ନା 1 2 ଲେଖିଛି, କିଛି ବି ଲେଖିନି। ହେଲା ତମେ ଖାଲି ଆଇସ୍କ୍ରିମ୍ ଖାଇବ। ଏଥରକ ସ୍କୁଲ ଯିବ ତାର, ଭାବିଛି ଏଥରକ ଆଡ଼ମିସନ୍ କରିଦେବି, କାରଣ ତା ବୟସର ପିଲା ସବୁ ଆଡ଼ମିସନ୍ ହେଇସାରିଲେଣି। ପାଟି ଟିକେ କ୍ଲିଅର୍ ହେଉନି। ବାବା ମନା କରୁଥିଲେ, ତା ବାବା, ତାଙ୍କ ବାବା ଟିକେ ମନା କରୁଥିଲେ ଏଥରକ ଆଡ଼ମିସନ୍ କରିବାନି ବୋଲି। ମୁଁ କହିଲି ନାହିଁ, ଆଡ଼ମିସନ୍ କରିଦେଲେ ନା ପିଲାଙ୍କ ସହିତ ମିଶିଲେ କାଳେ କିଛି ଇମ୍ପ୍ରୁଭ୍ କରିବ, କଥା କହିବ। କଥା କହିଲାଣି କିନ୍ତୁ କ୍ଲିଅର୍ ହେଇନି କଥା। ଆଉ ସ୍କୁଲ ଗଲେ ପିଲାମାନଙ୍କ ସହିତ ମିଶିଲେ ସେ କଥା କହିବ ନିଶ୍ଚିନ୍ତ। ଆଉ ଘରେ ବସିଲା ବେଳକୁ ଖାଲି ଏକୁଟିଆ ରହିକି ସେ ବେଶୀ ଆହୁରି ଇଏ ହେଇଯିବ। ବଡ଼କୁ କ'ଣ ନା ଆମେ 2.5 ବର୍ଷରୁ ସ୍କୁଲ ଛାଡ଼ି ଦେଇଥିଲୁ, ପୁରା ପ୍ଲେ ସ୍କୁଲ ଗଲା। ତାର ସେବେଠୁ PKG, LKG, UKG start ହେଲା ତାର। ୟା ବେଳକୁ କ'ଣ ନା କୋରୋନା ହେଇଗଲା ତ ଆଉ ସେ ସ୍କୁଲ ନ ଯାଇ ଘରେ ଇମ୍ପ୍ରୁଭ୍ ହେବ, ସେ ପଢ଼ିବ। ପଢ଼ିଲାଣି, ସବୁ ବୁଝୁଛି, କିନ୍ତୁ ତା କଥା ଆପଣମାନେ ବୁଝିବାର ଅଛି। ଦେଖନ୍ତୁ, ଆଇସ୍କ୍ରିମ୍ ଏତେ ବଡ଼ ବଡ଼ ପିସ୍ ଖାଅନି, ଥଣ୍ଡା ହେଇଯିବ। ଦେଖୁଛ କେତେ ବଡ଼ ବଡ଼ ପାଟିରେ ପୁରେଇ ଦଉଛି। କ'ଣ ବାବା? ଆଁ ନାଇଁ, ପେଟ ମେ ଆଇସ୍କ୍ରିମ୍ ମେଲ୍ଟ ହେଇଗଲା, ତାର ପେଟକୁ ପଳେଇଲା। ସେ ସେଇଟା କହୁଛି। ତାକୁ ପୁରା ମେଲ୍ଟ କରିକି ତାକୁ କେମିତି କଲାଣି ବସିକି। ଆଉ ଗରମ ଏ ବର୍ଷ କେତେ ଜୋର ଗରମ ହଉଛି। କୁନୁ, ଗରମ ହଉଛି ନା? ହଁ, ତାକୁ ସବୁ ହଉଛି। ଏବେ ଆମର ଇନଭେଟରରେ ପାଣି କମି ଯାଇଥିଲା। ସେ ଦୋକାନରୁ ଆସିଲା ବେଳକୁ ପାଣି ନେଇକି ଆସିଛନ୍ତି ଆଉ ସେ ଚଢ଼ିକି ପାଣି ଦେଉଛନ୍ତି ଇନଭେଟରରେ। ମୁଁ କହିଲି ଇଲେକ୍ଟ୍ରିକ୍ ବାଲାକୁ ଡାକିଦିଅ, ସେ ପାଣି ଦେଇଦେବେ। ନା ନାଇଁ, ମୁଁ ଦେଇଦେବି। ଆଉ ସେ ଚଢ଼ିକି ନିଜେ ଦେଉଛନ୍ତି ଇନଭେଟରରେ ପାଣି। ଆଉ ମୁଁ ଠିଆ ହେଇକି ମାନେ ତାଙ୍କ ହାତରୁ ସବୁ ଧରୁଛି ବଟଲ ଏମିତି ସବୁ। ଏତେ ଜୋର ଗରମ ହେଉଛି, ସେ ପାଣି ଦେଲା ଭିତରେ ପୁରା ଝାଳରେ ପୁରା ବୁଡ଼ିଗଲେଣି। ସେ ସେଇଥିପାଇଁ ଦୋକାନରୁ ଆସି କହିଲେ, ମୁଁ ଆଗେ ଧୋଇଧାଇ ହେବିନି, ଆଗେ ମୁଁ ଦେଇସାରେ ପାଣି, ତାପରେ ଯାଇ ଧୋଇଧାଇ ହେବି। ଏମିତି ଚଢ଼ିକି ସେ ପାଣି ଦେଉଛନ୍ତି।